ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ପିଲାମାନେ, ଆଜି ଆମେ ଋକାର ବର୍ଣ୍ଣ କେମିତି ବ୍ୟବହାର କରିବା ଚାଲ ଶିଖିବା। ଅବନା ଅକ୍ଷରରେ ଋକାର ଯୋଗ କରି ଆମେ କିପରି ଶବ୍ଦ, ବାକ୍ୟ ଏସବୁ ଗଠନ କରିବା ଦେଖିବା ଓ ଶିଖିବା। ଏଠି ଦେଖ କ'ଣ ଲେଖା ହେଇଛି? କ ଯୁକ୍ତ ରୁ, କ'ଣ ହେଲା ଆମର? କ୍ରୁ। କ୍ରୁ କେମିତି ହେଲା? ଏ ଯେଉଁ ରୁ ଫଳାଟା ଆମେ ଏଇଠି ଯୋଗ କଲେ, କ ଯୁକ୍ତ ରୁ କ୍ରୁ, ଏଇଟାକୁ ଆମେ ରୁ ଫଳା କହୁଛନ୍ତି। ସେଇ ଖ ଯୁକ୍ତ ରୁ ଖୃ, ଗ ଯୁକ୍ତ ରୁ ଗୃ, ଘ ଯୁକ୍ତ ରୁ ଘୃ, ଚ ଯୁକ୍ତ ରୁ ଚୃ, ଛ ଯୁକ୍ତ ରୁ ଛୃ, ଜ ଯୁକ୍ତ ରୁ ଜୃ, ଝ ଯୁକ୍ତ ରୁ ଝୃ, ଟ ଯୁକ୍ତ ରୁ ଟ୍ରୁ, ଠ ଯୁକ୍ତ ରୁ ଠୃ, ଡ ଯୁକ୍ତ ରୁ ଡୃ, ଢ ଯୁକ୍ତ ରୁ ଢୃ, ତ ଯୁକ୍ତ ରୁ ତୃ, ଥ ଯୁକ୍ତ ରୁ ଥୃ, ଦ ଯୁକ୍ତ ରୁ ଦୃ, ଧ ଯୁକ୍ତ ରୁ ଧୃ, ନ ଯୁକ୍ତ ରୁ ନୃ, ପ ଯୁକ୍ତ ରୁ ପୃ, ଫ ଯୁକ୍ତ ରୁ ଫୃ, ବ ଯୁକ୍ତ ରୁ ବୃ, ଭ ଯୁକ୍ତ ରୁ ଭୃ, ମ ଯୁକ୍ତ ରୁ ମୃ, ଜ୍ୟ ଯୁକ୍ତ ରୁ ଜୃ, ଳ ଯୁକ୍ତ ରୁ ଳୃ, ସ ଯୁକ୍ତ ରୁ ସୃ, ଷ୍ୟ ଯୁକ୍ତ ରୁ ଶୃ, ସ ଯୁକ୍ତ ରୁ ସୃ, ହ ଯୁକ୍ତ ରୁ ହୃ। ଦୁଇଟା ଅବନା ଅକ୍ଷରରୁ ନେଇକି ଶବ୍ଦ ଗଢ଼ିବା। ଏଠି କ'ଣ ଲେଖା ହେଇଛି? ତ ଏଇଟା ରୁ ଫଳା ଦେଲେ ଯୋଗ କଲେ ତୃ। ଏଇଟା କ'ଣ ଆଗରୁ ଶିଖିଛ? ଣ, ତୃଣ। ଏଠି କ'ଣ ହେଲା? ତ ରୁ ଫରା ତୃ ଣ, ତୃଣ। ଏଇଠି କ'ଣ? ଏଇଟା ହେଉଛି ଆମର ମ। ମରେ ରୁ ଫଳା ଦେଲେ କ'ଣ ହବ? ମୃ। ମୃ ଗ। ଏଇଟା ହେଉଛି ଆମର ଗ। କ'ଣ ହେଲା? ମୃ ଗ। ଏଇଟା କ'ଣ ହେଲା ଆମର? ମୃ ଗ। ଏଇଟା ବ। ଏଇଟା ଆମର କ'ଣ? ବ। ବରେ ଆମେ ରୁ ଫଳା ଦେଲେ ବ୍ରୁ। ବରେ ରୁ ଫଳା ଦେଲେ ବ୍ରୁ। ଏଇଟା ସ ହେଲେ କ'ଣ ହେଲା ମିଶିକି? ବ୍ରୁ ସ, ବୃଷ। ଏଇଠି ଦେଖ, ଏଇଟା ହେଉଛି ଆମର ସ। ଏଇଟା ଆମର କ'ଣ? ଏଇଟା ହେଉଛି ସ। ସରେ ରୁଫଳା ଦେବା ଶ୍ରୁ। ସରେ ରୁଫଳା ଦେଲେ ଶ୍ରୁ। ଏଇଟା କ'ଣ? ଗ। ଏଇଟାରେ ଆକାର ଯୋଗ କରୁଛେ ଗା ଳ। ହେଲେ ମିଶିକି କ'ଣ ହେଲା? ସରେ ରୁଫଳା ଶ୍ରୁ ଗାଳ, ଶୃଗାଳ। କ'ଣ ହେଲା? ଶୃଗାଳ। ଏଇଠି ଏଇଟା ହେଉଛି ଆମର କ ବର୍ଣ୍ଣ ଅକ୍ଷର କ। ଏଇଟା ହେଉଛି ଆମର କ। କରେ ଏଇଠି ରୁଫଳା ଦିଆହେଲା କୃ ସ କ, କୃଷକ। କ'ଣ ହେଲା? ଏଇଟା ଆମର କୃଷକ। ଏଇଟା କ'ଣ? ଏଇଟା କ'ଣ ଅକ୍ଷରଟା? ପ। ପରେ ଆମେ ରୁଫଳା ଦେଲେ ରୁ। ଥରେ ଏଇଟା ହର୍ଷେଇକାର। ମୁଁ କହିଥିଲି ହର୍ଷେଇକାର ଆମେ ଉପରେ ଟୋପି ଭଳିଆ ଦେଇପାରିବା, ନହେଲେ ତଳେ ଏମିତି କରିପାରିବା। ତ ଥରେ ହର୍ଷିକାର ଥି, ବରେ ଦୀର୍ଘିକାର ବି, ପୃଥିବୀ। କ'ଣ ହେଲା? ପୃଥିବୀ। ନରେ ଏଇଟା ଆମର କ ବର୍ଣ୍ଣ ଅକ୍ଷର ନ। ନରେ ରୁଫଳା ଦିଆହେଲା ନୃ ପ ତି, ତରେ ହର୍ଷଇକାର ତି, ନୃପତି। କ'ଣ ହେଲା? ନୃପତି। ତ ପିଲାମାନେ, ମୋର ଏଠି ରୁକାର ଯୋଗ ସରିଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ମିଶିବା। ରହିଲି,